ଫିଲ୍ମ ଇଣ୍ଡଷ୍ଟ୍ରିରେ ଖଳନାୟକ ରୋଲ୍ କରି ଲୋକପ୍ରିୟତା ହାସଲ କରିଥିବା ଆଶିଷ ବିଦ୍ୟାର୍ଥୀଙ୍କୁ ନେଇ ସବୁଠି ଚର୍ଚ୍ଚା। ଆଶିଷଙ୍କ ପର୍ସନାଲ ଲାଇଫକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। 60 ବର୍ଷ ବୟସରେ ଆଶିଷ ରୂପାଲି ବରୁଆଙ୍କୁ କରିଛନ୍ତି ଦ୍ୱିତୀୟ ବିବାହ। ସୂଚନା ଅନୁସାରେ ଆଶିଷ ବିଦ୍ୟାର୍ଥୀ 60 ବର୍ଷ ବୟସରେ ଦ୍ୱିତୀୟ ବିବାହ କରିଛନ୍ତି। ସେ ଆସାମର ରୂପାଲି ବରୁଆଙ୍କୁ ଗତକାଲି ବିବାହ କରିଛନ୍ତି। ଉଭୟ ପରିବାର ସଦସ୍ୟ ଓ ଅଳ୍ପ ସଂଖ୍ୟକ ବନ୍ଧୁଙ୍କ ଗହଣରେ କୋଲକାତାଠାରେ କୋର୍ଟ ମ୍ୟାରେଜ କରିଛନ୍ତି। ବିବାହ ପରେ ଆଶିଷ କହିଛନ୍ତି, ବିବାହ ଜୀବନରେ ଏକ୍ସଟ୍ରା ଫିଲିଂ ଆଣିଥାଏ। ସେହିପରି ରୂପାଲି କହିଛନ୍ତି, ଆମେ କିଛିଦିନ ପୂର୍ବରୁ ଦୁହେଁ ଦୁହିଁଙ୍କୁ ସାକ୍ଷାତ କରିଥିଲୁ ଏବଂ ଏହି ସାକ୍ଷାତ ପରେ ସମ୍ପର୍କକୁ ନେଇ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଲୁ ଓ ବିବାହ କରିଲୁ। ଆଶିଷ ଓ ରୂପାଲି ଆହୁରି ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଦୁହେଁ ରିସେପସନ୍ ପାର୍ଟି ଦେବାକୁ ଚିନ୍ତା କରୁଛନ୍ତି। ତେବେ ବର୍ତ୍ତମାନ ଆଶିଷ ଓ ରୂପାଲିଙ୍କ ଫଟୋ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉଭୟଙ୍କ ଫ୍ୟାନ୍ସ ଯୋଡ଼ିକୁ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ସୂଚନାଯୋଗ୍ୟ, ଆଶିଷ ପ୍ରଥମେ ରାଜଶ୍ରୀ ବିଦ୍ୟାର୍ଥୀଙ୍କୁ ବିବାହ କରିଥିଲେ, କିନ୍ତୁ ଉଭୟଙ୍କ ବୈବାହିକ ଜୀବନ ଭଲ ନଥିଲା। ତେଣୁ ଦୁହେଁ ପରସ୍ପରଠାରୁ ଛାଡ଼ପତ୍ର ନେଇଥିଲେ। ଆଶିଷଙ୍କ ଦ୍ୱିତୀୟ ପତ୍ନୀ ରୂପାଲି ଆସାମୀ ଫ୍ୟାସନ ଇଣ୍ଡଷ୍ଟ୍ରି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ତାଙ୍କ ଫ୍ୟାସନ ଷ୍ଟୋର କଲିକତାରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।